ଆମର ବାଙ୍ଗରିପୋଷି ଘାଟି ପାଇଁ ଗୋଟେ ଡିମାଣ୍ଡ ଥିଲା, ଯେଉଁ NHAI ସାଙ୍ଗରେ ଥିଲେ, ତ ଗ୍ରୁପ୍ସ ଆସିଥିଲେ, ତାଙ୍କ ସାଙ୍ଗେ ମୁଁ କଥା ହେଇଛି, ଭଞ୍ଜସେନା ଗ୍ରୁପ୍ ଆସିଥିଲେ। ତ ବେସିକାଲି ମେନ୍ ଡିମାଣ୍ଡ ଅଛି ରାସ୍ତା ୱାଇଡନିଂ ପାଇଁ। ତ ରାସ୍ତା ୱାଇଡନିଂ ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି ଯେଉଁ ଅଛି NHAI, ତାଙ୍କୁ କୁହାଯାଇଛି DPR ଶୀଘ୍ର କରିକି ଟେଣ୍ଡର ଡାକିବେ। ତ ସେ ତାଙ୍କୁ ସମୟସୀମା ଗୋଟେ ନିର୍ଦ୍ଧାରିତ କରାଯାଇଛି। ତାପରେ ଆମର ରିପେୟାରିଂ ସେମାନେ ଶୀଘ୍ର ଆରମ୍ଭ କରିବେ 8-10 ଦିନ ଭିତରେ। ତାପରେ ତାଙ୍କୁ ଯେଉଁ ବି ପରମିସନ୍ ସପୋର୍ଟ ଦରକାର ସେ ଦିଆଯାଇଛି और ତାକୁ ଆମେ ଫଲୋଅପ୍ କରୁଛୁ। ପ୍ଲସ୍ କିଛି ଯେଉଁ ଅନ୍ୟ ସପୋର୍ଟ ଅଛି, ଆମ୍ବୁଲାନ୍ସ ଡିପ୍ଲୟମେଣ୍ଟ କି କିଛି ରୋଡ଼ ସେଫ୍ଟି ମେଜର୍ସ, ତା ପାଇଁ ଆମର ଟିମ୍ କାଲି ଯାଉଛି, ତାର ସେ ଇମିଡ଼ିଏଟ୍ ପଦକ୍ଷେପ ସେମାନେ ନେଉଛନ୍ତି।
ତାଙ୍କର କାଲି ଯେଉଁ ବନ୍ଦ କରିବା ପାଇଁ?
ତାଙ୍କୁ ଅନୁରୋଧ କରାଯାଇଛି କି ସେମାନେ ବନ୍ଦ କରିବେ ନାହିଁ। ତ ମୁଁ ଆଶା କରୁଛି କି ସେ ଆମକୁ ସହଯୋଗ କରିବେ। ପ୍ଲସ୍ ଆମେ ଡିମାଣ୍ଡସକୁ ଫଲୋଅପ୍ କରିକି ତା ପାଇଁ ଯେଉଁ ବି ପଦକ୍ଷେପ ଦରକାର, ଷ୍ଟେପ୍ ଦରକାର, ତାକୁ ଫଲୋଅପ୍ କରିବୁ।
ତ ଦ୍ବାରଶୁଣୀ ଘାଟରେ ଯେଉଁ ନିର୍ମମ ଆକ୍ସିଡେଣ୍ଟ ଚାଲିଛି ଦେଖୁଛନ୍ତି, ନିରୀହ ଜୀବନ ସବୁ ଯାଉଛି। ସେ ପାଇଁ ଆମେ ଆସନ୍ତା 2 ତାରିଖରୁ ଦ୍ବାରଶୁଣୀ ଘାଟିର ସମ୍ପ୍ରସାରଣ ପାଇଁ ଆମେ ଆନ୍ଦୋଳନ ଡାକରା ଦେଇଥିଲୁ। ଖାଲି ଦ୍ବାରଶୁଣୀ ଘାଟର ସମ୍ପ୍ରସାରଣ ନୁହେଁ, ତା ସହିତ ଆମର ଥିଲା ଦୁଇଟା ଆମ୍ବୁଲାନ୍ସ ଦୁଇ ପଟେ ଯୋଗୁ, ଏପଟେ ଗୋଟେ ସେପଟେ ଗୋଟେ, ଯେଉଁ ଡ୍ରାଙ୍କ ଆଣ୍ଡ ଡ୍ରାଇଭ୍ ତାର ଚେକିଂ କରାଯାଉ, ଯେଉଁ ଗାଡ଼ିର ଫିଟନେସ୍ ନାହିଁ ତାକୁ ଚେକିଂ କରାଯାଉ, ତିନିଟା ପୋଲିସ ଚେକପୋଷ୍ଟ କରାଯାଉ ଏବଂ ଯେଉଁ ବ୍ଲାକ୍ ସ୍ପଟ୍ ଅଛି ସେଗୁଡ଼ା ଦେଖିକି କେମିତି ସେଠାରେ କେମିତି ଆଗକୁ କେମିତି ଆକ୍ସିଡେଣ୍ଟ ନ ହେଇପାରିବ ସେଇଟା କରାଯାଉ, ଯେଉଁ ଗାଡ଼ି ଆସୁଛି ମାଇନ୍ସ ଗାଡ଼ି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏସବୁ ଦାବି ନେଇକି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଆମର ଡାକରା ଦେଇଥିଲୁ। ଜିଲ୍ଲାପାଳ ଆମକୁ ଆଲୋଚନା ପାଇଁ ଡାକିଥିଲେ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କଲୁ। ସେ ଆମ ପ୍ରତିଶ୍ରୁତି ସବୁ ଆମକୁ କହିଲେ ଯେ ଯେଉଁ ସମ୍ପ୍ରସାରଣ ପାଇଁ ତାଙ୍କର ଯେଉଁ ବ୍ଲାଷ୍ଟିଂ ଅର୍ଡ଼ର ଆସିନଥିଲା ତାକୁ ବ୍ଲାଷ୍ଟିଂ ଅର୍ଡ଼ର ଦେଇ ଦିଆହେଇଛି। 8 ଦିନ ଭିତରେ ତାଙ୍କର କାମ ଆରମ୍ଭ ହେଇଯିବ, ସମ୍ପୂର୍ଣ୍ଣ 8 ଦିନ ଭିତରେ କାମ ଷ୍ଟାର୍ଟ ହେବ। ଏବଂ ଯେଉଁ ଆମ୍ବୁଲାନ୍ସ କଥା, ଆମ୍ବୁଲାନ୍ସ କାଲିଠୁ ଆମ୍ବୁଲାନ୍ସ ରହିବ ଆଉ ତାଙ୍କର ଟିମ୍ ମଧ୍ୟ କାଲି ଯାଉଛି ଚେକିଂ ପାଇଁ। ଦୁଇଟା ପୋଲିସ ଚେକପୋଷ୍ଟ ମଧ୍ୟ ସେ କରିବେ ଯେଉଁଠି ଡ୍ରାଙ୍କ ଆଣ୍ଡ ଡ୍ରାଇଭ୍ ଇଏ ହେବ। ତା ସହିତ ଗୋଟେ ଯେଉଁ ଆସୁଛି ବମ୍ଫର କରାଯିବ ସେଠି ଇଏ ପାଇଁ, ନିଶ୍ଚିତ ବମ୍ଫର କରାଯିବନି, ତଥାପି କରିବେ, ଯେଉଁଟାକି ଆକ୍ସିଡେଣ୍ଟ ଆଗକୁ କମିଯିବ ଏବଂ ସମ୍ପୂର୍ଣ୍ଣ ଗାଡ଼ି ଯୋଗାଇବା ତଦାରଖ କରାଇକି ଇଏ କରାଯିବ। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ କହିଛୁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ। ଯଦି ଲିଖିତ ପ୍ରତିଶ୍ରୁତି ନ ଦିଆଯାଏ ତାହେଲେ ଆମର ଆନ୍ଦୋଳନ ଅବ୍ୟାହତ ରହିବ ଯେମିତି ଥିଲା।
ଆସନ୍ତାକାଲି ବନ୍ଦ ପାଳନ ହେବ ନା?
ଦେଖନ୍ତୁ, ଆଲୋଚନା ସହିତ ସେ ଆମକୁ ନିହାତି ମୌଖିକ ଆମକୁ କହିଲେ ନିଶ୍ଚିତ ଭାବେ ଆମର ଯେଉଁ ଡିମାଣ୍ଡ ଥିଲା ତ ନିଶ୍ଚିତ ସବୁ ପୂରଣ କରିବେ ଗୋଟେ 2 ଦିନ ଭିତରେ, କିନ୍ତୁ ଆମକୁ ଲିଖିତ ଦରକାର। ସେଥିପାଇଁ ଯଦି ଏମିତି ଆଗରୁ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କାମ କିଛି ହେଇନଥିଲା। ତେଣୁ ଯେହେତୁ ଜିଲ୍ଲାପାଳ ନୂଆ ଆସିଛନ୍ତି, ସେ ତ କହିଲେ ତାଙ୍କୁ ଲାଗିଲା କାମ ହେବାର କମ, ସେ କହିଛନ୍ତି ଆମକୁ ଲିଖିତ ଦେବେ। ଯଦି ଲିଖିତ ଦେଲେ ତାହେଲେ ଆମେ ଆମ ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ କରିବୁ, ନହେଲେ ଆମ ଆନ୍ଦୋଳନ ସ୍ଥଗିତ ଚାଲିବ, କଣ୍ଟିନ୍ୟୁ ହେବ।